Reporters Today, Odisha's fastest growing web news channel.
ପାରାଦୀପରେ super speciality hospital କରିବା ନେଇ ଦାବି କରିଆସୁଥିବା ଆଞ୍ଚଳିକ ସୁରକ୍ଷା ସମିତିର ଆନ୍ଦୋଳନ ସ୍ଥଗିତ ହୋଇଛି। ଏଥିପାଇଁ କୁଞ୍ଜକ ଆଞ୍ଚଳିକ ସୁରକ୍ଷା ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୂତମୁଣ୍ଡାଇଠାରେ ଅନୁଷ୍ଠିତ ହୋଇଥିଲା। ସମିତି ପକ୍ଷରୁ ଭୂତମୁଣ୍ଡାଇଠାରେ ଦୀର୍ଘ 6 ମାସ ହେବ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡିକାଲ କଲେଜ ନିର୍ମାଣ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିବା ବେଳେ ପ୍ରଶାସନ ଓ ପାରାଦୀପରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥାମାନେ ଏହାକୁ ଅଣଦେଖା କରୁଛନ୍ତି ବୋଲି ସମିତି ପକ୍ଷରୁ ଅଭିଯୋଗ ହୋଇଛି। ତେଣୁ ଏହାକୁ ବିରୋଧ କରି ଜନ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ଚାଲିଥିବା ବେଳେ ଆସନ୍ତା ନିର୍ବାଚନ ସରିବା ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖିବାକୁ ଆଞ୍ଚଳିକ ସୁରକ୍ଷା ସମିତି ପକ୍ଷରୁ ନିଷ୍ପତ୍ତି ହୋଇଛି। ଏଥିସହ ଯେଉଁ ଦଳ ହସ୍ପିଟାଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବ, ତାକୁ ନିର୍ବାଚନରେ ସମର୍ଥନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସମିତିର ଆବାହକ ରଘୁନାଥ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ବୈଠକରେ 15ଟି ପଞ୍ଚାୟତର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଦୀର୍ଘ 6 ମାସ ହେଲାଣି ଆମର ଆନ୍ଦୋଳନ କରି ଆସୁଅଛୁ, କାରଣ ଏଠାରେ ଯେଉଁ ଶିଳ୍ପ ସବୁ ଗଢ଼ି ଉଠିଛି, ଯାହାଫଳରେ ବିଷାକ୍ତ ଗ୍ୟାସ୍ ସବୁ ନିର୍ଗତ ହେଉଛି, ଲୋକମାନେ ତାକୁ ଗ୍ରହଣ କରି ପାଣି ବିଷାକ୍ତ ଆଉ ବାୟୁ ବିଷାକ୍ତ, ସବୁ ଖାଦ୍ୟ ବି ବିଷାକ୍ତ ହେଇଗଲାଣି, ଯାହାଫଳରେ ଏ ଅଞ୍ଚଳରେ କର୍କଟ ରୋଗ ଠାରୁ ଆରମ୍ଭ କରି ଗ୍ୟାସ୍, ବ୍ରେନ୍ ଷ୍ଟ୍ରୋକ୍ ଆରମ୍ଭ କରି ସବୁ ପ୍ରକାର ରୋଗ ବ୍ୟାପିଗଲାଣି। ଆମର ଏଠାରେ ନିହାତି ସୁପର ସ୍ପେଶାଲିଟି ହସ୍ପିଟାଲ ଦରକାର, କିନ୍ତୁ ଏଠାରେ ପାରାଦୀପ ପୋର୍ଟ କୌଣସି ଭାବରେ ଆମେ ଯେତେ ଆନ୍ଦୋଳନ କଲେ ମଧ୍ୟ ଶୁଣୁନାହାନ୍ତି। ଆଜି ମଧ୍ୟ ଆମର ଆନ୍ଦୋଳନ ଜାରି ଅଛି। ଯଦି ଏଇ ନିର୍ବାଚନ ସକାଶେ ଆମେ ସ୍ଥଗିତ ରଖାଯାଉଛି। ଯଦି ଏଇ ଆ ଭିତରେ ଯେଉଁମାନେ ବି ଆସନ୍ତୁ ନା କାହିଁକି, ଯଦି ଆମର ଏଇ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଆମକୁ ନିର୍ଭର ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ସେମାନଙ୍କୁ ଭୋଟ ଦେବୁ।
ଆମେ ଦୀର୍ଘ 6 ମାସ ହେଲା ଏଠାରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ଦାବି କରୁଛୁ ଏବଂ ଏଥିରେ ମଧ୍ୟ ଆମର 15 ପଞ୍ଚାୟତର ସମସ୍ତ ନରନାରୀ ସମ୍ପୃକ୍ତ ଅଛନ୍ତି। ଯେହେତୁ ନିର୍ବାଚନ ଆସିଲା, ସେଥିପାଇଁ ଆମେ ଏହାକୁ ସ୍ଥଗିତ ରଖୁଛୁ। ନିର୍ବାଚନ ପରେ କାର୍ଯ୍ୟକ୍ରମ ଜାରି ରଖିବୁ। ଆଉ ଏଠି ମଧ୍ୟ ଗୋଟେ ଦାବି ରଖୁଛୁ, ଯେଉଁ ପ୍ରାର୍ଥୀ ଆମକୁ ଏଇ ସୁପର ସ୍ପେଶାଲିଟି କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେବ, ଆମେ ତାଙ୍କୁ ଦଳ ମତ ନିର୍ବିଶେଷରେ ସହଯୋଗ କରିବୁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।